ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଶସ୍ୟ ଉତ୍ପାଦନ ଓ ଶସ୍ୟ ପରିଚାଳନା ବିଷୟରେ ପଢ଼ିବା। ଏବେ ଦେଖିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଫସଲ ଉତ୍ପାଦନ ପାଇଁ କ'ଣ କ'ଣ ମୌଳିକ ପ୍ରଣାଳୀ ଅଛି ଦେଖ। ଫାର୍ଷ୍ଟ ଦେଖିବା, ମେନ୍ ଆମର ଏଠି କ'ଣ ଚାଷ ହେଉଛି? ଧାନ ଚାଷ ହେଉଛି। ତ ଧାନ ଚାଷ ପାଇଁ କେଉଁ କେଉଁ ପ୍ରଣାଳୀ ଅବଲମ୍ବନ କରାହେଉଛି ଦେଖ। ଧାନ ଚାଷ ପ୍ରଚୁର ଜଳ ଆବଶ୍ୟକ କରେ। ଧାନ ଚାଷ ପାଇଁ କ'ଣ ଅଧିକ ଜଳ ଆବଶ୍ୟକ କରେ। ତେଣୁ ଧାନ ଚାଷ ସବୁବେଳେ କ'ଣ ବର୍ଷା ଦିନେ ହୋଇଥାଏ। ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପ୍ରଥା ଅବଲମ୍ବନ କରିଥାଏ। ସେଥିପାଇଁ ଧାନ ଚାଷ ଉତ୍ପାଦନ ପାଇଁ ସେ କ'ଣ କରେ? ଫାଷ୍ଟ ମାଟିକୁ ପ୍ରସ୍ତୁତ କରିଥାଏ। ସେଇଟା କ'ଣ ଖରାଦିନେ, ଖରାଦିନ ସରୁ ସରୁ ସେ ମାଟିକୁ ଭଲସେ ଚାଷ କରିଦେଇଥାଏ। ତାପରେ ବର୍ଷା ହେଲେ, ଯେତେବେଳେ ବର୍ଷା ପାଣି ପଡ଼ିଲେ ଟିକେ ପାଣି, ତାପରେ ସେ କ'ଣ ମଞ୍ଜି ବୁଣିଦିଏ। ମଞ୍ଜି ବୁଣିଲା ପରେ ସେ ଚାରା ହେଲା ପରେ ସେ ଚାରାକୁ ବିଭିନ୍ନ ଜମିରେ ଲଗାଏ। ସେହିପରି ଗୋଟେ ମାଳି କ'ଣ କର, ଜଣେ ମାଳି ବଗିଚାରେ କିମ୍ବା ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ। ସେହିପରି କୃଷକ ବିଭିନ୍ନ କାର୍ଯ୍ୟ, କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏ ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ଦେଖ, ଧାନ ଗଛ ଚାରା, ଧାନ ଚାରା ପୋତିବ, ଗଛ ଟିକେ ବଢ଼ିଲା ପରେ ସେଥିରେ କ'ଣ ଘାସ ହେଇଯିବ, ତ ଘାସ ବାଛିବ, ତାପରେ କୀଟନାଶକ ଔଷଧ ପକାହେବ। ଏମିତି ବିଭିନ୍ନ ପ୍ରକାର ପ୍ରଣାଳୀ କରିକି ଧାନ ଅମଳ ହୋଇଥାଏ। ବଗିଚାରେ ମଧ୍ୟ ମାଳି ସବୁବେଳେ କିଛି ନା କିଛି କାମ କରିଥାଏ। ଦେଖ, କୃଷି ପ୍ରଣାଳୀ ଗୁଡ଼ିକ କ'ଣ କ'ଣ କୃଷି ପ୍ରଣାଳୀ ରହିଛି। ଫାଷ୍ଟ ହେଲା ମୃତ୍ତିକା ପ୍ରସ୍ତୁତି। ମୁଁ କହିଲି ଫାଷ୍ଟ ଜମିକୁ ଚାଷ କରାହେବ, ଦେନ୍ ମଞ୍ଜି ବୁଣା, ତାପରେ ଖତ ଓ ସାର ପ୍ରୟୋଗ, ଦେନ୍ କ'ଣ ଜଳସେଚନ, ତାପରେ ବିଭିନ୍ନ ପ୍ରକାର ଅନାବନା ଘାସ ଗଛ ହେଇଯାଉଛି, ତ ଅନାବନା ଗଛ ଦମନ, ତାପରେ ଅମଳ, ତାପରେ ସଂରକ୍ଷଣ। ଏ ସାତଟା ପ୍ରଣାଳୀ ହେଲା ମେନ୍ କୃଷି ପ୍ରଣାଳୀ। ଯେଉଁଟା ବି ତୁମେ ଯେଉଁ ଚାଷ ବି କରିବ, ଏତିକି ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ। ତାପରେ ଦେଖ, ଫାଷ୍ଟ ଦେଖିବା ଆମେ ଏବେ ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପୂର୍ବରୁ, ଯେକୌଣସି ଗୋଟେ ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକାକୁ ପ୍ରସ୍ତୁତି କରିବା ନିହାତି ଦରକାର। ଏଇଟା ହେଉଛି କ'ଣ? ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟି ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଦେଖ, ଆମେ ଯଦି ମାଟିକୁ ପ୍ରସ୍ତୁତ କରିବାନି, ଡାଇରେକ୍ଟ ମଞ୍ଜି ପୋତିଦେବା, ହେଲେ ମାଟି କ'ଣ ଟାଣ ହେଇକି ଥାଉଛି ନା, ତ ମଞ୍ଜିର ଯେଉଁ ସେ ଯେଉଁ ଗଜା ହେବ ସିଏ ମାଟିକୁ ଭେଦ କରିପାରିବନି। ଯଦି ଆମେ ମାଟିକୁ ଟିକେ ଫସଫସିଆ କରିଥିବା, ସେଥିରେ କ'ଣ ଫସଫସିଆ ରଖିଲେ ସେ ମାଟି ଭିତରେ ବାୟୁ ପ୍ରଚୁର ମାତ୍ରାରେ ରହିପାରିବ, ଆଉ ଗଛର ଚେର ବି ସେ ଇଜିଲି ମାଟି ତଳକୁ ଯାଇପାରିବ। ସେଥିପାଇଁ ମାଟିକୁ ଫାଷ୍ଟ କ'ଣ କରେ, ଟିକେ ଫସଫସିଆ କରାଯାଏ ଚାଷ କରିକି। ଫଳରେ ଚେର ମୃତ୍ତିକା ଭିତର ମୃତ୍ତିକାର ଗଭୀରକୁ ଯାଇପାରେ। ହାଲୁକା ମୃତ୍ତିକାରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ମୃତ୍ତିକା ଯଦି ଫସଫସିଆ ହେଲା, ସେଥିରେ ବାୟୁ ରହିଥିବ, ବାୟୁ ପ୍ରଚୁର ପରିମାଣରେ ରହିଯିବ ଫସଫସିଆ ମାଟିରେ, ତ ଗଛର ଚେର କ'ଣ ଶ୍ୱାସକ୍ରିୟା କରିପାରିବ ଆଉ ସିଏ ଭଲ ବଢ଼ିବ। ତାପରେ ଦେଖ, ହାଲୁକା ମୃତ୍ତିକା ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଦେଖ, ଜିଆ ଗୋଟେ ଜାଣିଛ, ସେ କୃଷକର ବନ୍ଧୁ। ବିଭିନ୍ନ ପ୍ରକାର ଅଣୁଜୀବ ବି ଅଛନ୍ତି, ସେମାନେ ହେଉଛନ୍ତି କୃଷକର ବନ୍ଧୁ। ଦେଖ, ଜିଆ କ'ଣ କରୁଛି? ମାଟିରେ ରହିକି ମାଟିକୁ ଫସଫସିଆ କରୁଛି, ଯାହାଫଳରେ ମାଟିରେ ପ୍ରଚୁର ଆବଶ୍ୟକ ପରିମାଣର ବାୟୁ ସଞ୍ଚିତ ହୋଇକି ରହୁଛି, ଯେଉଁ ବାୟୁ କି କ'ଣ ଯେ ଗଛର ଚେରକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରୁଛି। ସେମିତି ଅଣୁଜୀବ ବି ଥାଉଛି, ସେ ବି କୃଷକକୁ ସାହାଯ୍ୟ କରିଥାଏ। ତେଣୁ ଏ ଜୀବ ଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ମାଟିକୁ ତଳକୁ ଉପର ତଳ ଉପର କରି ହାଲୁକା କରିବା ସହିତ କ୍ଷତ ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ମାଟିକୁ ତଳ ଉପର କରିକି ମାଟି ଭିତର ଭାଗରେ କ'ଣ କ୍ଷତ ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। କିନ୍ତୁ କାହିଁକି ମୃତ୍ତିକା ତଳ ଉପର ହେବା ଏବଂ ହାଲୁକା ହେବା ଦରକାର ପଡ଼େ? ଏବେ ଆମେ ଉପରେ ପଢ଼ିଲେ, ମାଟି ହାଲୁକା ହେବା ଫଳରେ ମାଟିରେ ବିଭିନ୍ନ ବାୟୁ ପ୍ରଚୁର ପରିମାଣରେ ଥାଏ। ତାପରେ ବାୟୁ ପ୍ରଚୁର ପରିମାଣରେ ରହିବା ଫଳରେ ସେ ଗଛର ଚେରକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଆଉ ଫସଫସିଆ ମାଟିରେ ଗଛର ଚେର କ'ଣ ମାଟିର ଭିତର ଭାଗକୁ ଯାଇପାରେ, ଯେଉଁଠିକି ମାଟିରେ ଥିବା ଖଣିଜ ଲବଣକୁ ଚେର ସହଜରେ ଶୋଷଣ କରିପାରେ। ସେଥିପାଇଁ ମାଟିକୁ ଫସଫସିଆ କରିବା ନିହାତି ଆବଶ୍ୟକ। ତାପରେ ଆମେ ଦେଖ, ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଥାନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀର ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ଦେଖ, ମୃତ୍ତିକାରେ ବିଭିନ୍ନ ପ୍ରକାର ଅଣୁଜୀବ ଥାଆନ୍ତି। ତାହା କ'ଣ କରେ? ଗଛର ଯେଉଁ ବିଭିନ୍ନ ପ୍ରକାର ମୃତ ଗଛ, ତାପରେ ପ୍ରାଣୀର ମୃତ ଶରୀର, ଏସବୁ କ'ଣ ବିଘଟିତ କରିବାରେ ସେମାନେ ସାହାଯ୍ୟ କରେ। ତାପରେ ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ଗୁଡ଼ିକ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରିଥାନ୍ତି। ଯେଉଁ ଦେଖ, ବିଭିନ୍ନ କେଉଁ କେଉଁ ଜୀବ ମରିଯାଇଥିବେ, ସେମାନେ ମାଟିରେ ପୋତି ହେଇଗଲେ ସେ ମାଟିରେ ଥିବା ଅଣୁଜୀବ ଗୁଡ଼ିକ କ'ଣ ତାକୁ ବିଘଟିତ କରିଥାନ୍ତି। ତାପରେ ସେ ଯେଉଁ ମୃତ ଜୀବ ଭିତରେ ଯାହା ଥିବା ପୋଷକ ଅଂଶ, ସେ କ'ଣ ବୃକ୍ଷ ପୁଣି ଥରେ ତାକୁ ଶୋଷଣ କରିଥାଏ। ଏହା କ'ଣ କରୁଛି? ସେ ଯେଉଁ ପୋଷକ ଗୁଡ଼ିକ ମୃତ୍ତିକାର ବୃଦ୍ଧିରେ, ମୃତ୍ତିକାର ବୃଦ୍ଧି କହୁଛି, ସେ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରିଥାନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଦେଖ, ମୃତ୍ତିକା ଉଦ୍ଭିଦର ବୃଦ୍ଧିରେ କ'ଣ କ'ଣ ବେଶୀ ଗଭୀରତା ପର୍ଯ୍ୟନ୍ତ ଦରକାର ନାହିଁ। କମ୍ ଗଭୀରତାରେ ମୃତ୍ତିକାର ବୃଦ୍ଧି, କମ୍ ଗଭୀରତାରେ ଥିବା ମାଟି ମୃତ୍ତିକାର ବୃଦ୍ଧି କରେ। କିନ୍ତୁ ଖଣିଜ ଲବଣ କ'ଣ ମାଟିର ଭିତର ଅଂଶରେ ଥାଏ। ତଳ ଉପର କରିବା ଦ୍ୱାରା କ'ଣ ତଳର ମାଟି ଉପରକୁ ଆସେ। ଫଳରେ ମୃତ୍ତିକା କ'ଣ କରୁଛି, ଏ ସରି, ବୃକ୍ଷ କ'ଣ କରୁଛି, ସେ ଯେଉଁ ଖଣିଜ ଲବଣକୁ ସହଜରେ ଗ୍ରହଣ କରିପାରୁଛି। ତେଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ମୃତ୍ତିକା ପ୍ରସ୍ତୁତି କୃଷି ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତାପରେ ଦେଖ, ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ଆଗ କ'ଣ କରୁଥିଲେ? ବଳଦ ସାହାଯ୍ୟରେ ଲଙ୍ଗଳ, ବଳଦକୁ ଲଙ୍ଗଳ ସହିତ ଯୋଗ କରିକି ଚାଷ କରୁଥିଲେ। ତାକୁ କ'ଣ ହଳ କରିବା କୁହାଯାଏ। ଏବେ କିନ୍ତୁ ଏବେ କ'ଣ ଟ୍ରାକ୍ଟର ଗାଡ଼ି, ଟ୍ରାକ୍ଟର ସାହାଯ୍ୟରେ ହଳ କରାହେଇଯାଉଛି, ଆଉ ହଳ ଲଙ୍ଗଳ ଦରକାର ପଡ଼ୁନାହିଁ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଯେଉଁ ଚାଷ କରିବା ବା ହଳ କରିବା କାହା ଦ୍ୱାରା? ଲଙ୍ଗଳ ଦ୍ୱାରା କରାଯାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି ହୋଇଥାଏ। ଲଙ୍ଗଳ କ'ଣ ହେଉଛି? କାଠ କିମ୍ବା ଲୁହାରେ ତିଆରି ହେଉଛି। ଅଧିକାଂଶ ଲଙ୍ଗଳ କାଠରେ ତିଆରି ହେଉଛି, ଆଉ ତା'ର ଲଙ୍ଗଳର ଅଗ୍ରଭାଗରେ ଗୋଟେ ଲୁହା ଥାଉଛି, ଯିଏକି ମାଟିକୁ ଖୋଳିବାରେ ସାହାଯ୍ୟ କରୁଛି। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟିକୁ ମାଟି ଖେଳା କୁହାଯାଏ। ହଳ ସମୟରେ ଦେଖିବ, କିଛି କିଛି ବଡ଼ ମାଟି ଖଣ୍ଡ ମଧ୍ୟ ବାହାରି ଯାଇଥାଏ। ସେ ଯେଉଁ ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ସେ ଯେଉଁ ବଡ଼ ମାଟିଟାକୁ କ'ଣ କୁହାଯାଏ? କାଠ ବା ବାଉଁଶ ତିଆରି ମଇରେ ଗୁଣ୍ଡ କରାଯାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧା ହୋଇଥାଏ। ତାପରେ ମୂର୍ତ୍ତି ଚାଷ କରାହେବ। ଚାଷ କଲା ପରେ ଯେଉଁ ଯେଉଁ ସବୁ ବଡ଼ ମାଟି ଗୁଡ଼ା ରହିଯାଇଥିବ, ମଇ ସାହାଯ୍ୟରେ ତାକୁ ସମତଳ କରାହେବ। ସମତଳ କରିବା ଫଳରେ ମଞ୍ଜି ବୁଣିବା ଇଜି ହେଇଯିବ ଆଉ ଜଳସେଚନର ବି ସୁବିଧା ହେଇଥିବ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କୁହାଯାଏ। ଯଦି କୃଷକ ଅନୁଭବ କରିବ ମୃତ୍ତିକାର ଉର୍ବରତା କମିଗଲାଣି, ସେ କ'ଣ ସେଥିପାଇଁ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ମୁଖ୍ୟତଃ ଗାଈର ଗୋବରରେ ଯେଉଁ ଖତ ହୋଇଥାଏ, ସେ ଖତ ଆଣିକି ଜମିରେ ପକାଇଥାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ସେ ଯେଉଁ ଖତ କ'ଣ ହେଉଥିବ, ଧୀରେ ଧୀରେ ମୃତ୍ତିକା ସହିତ ଭଲ ଭାବେ ମିଶିଯାଏ ଆଉ ମୃତ୍ତିକାର ଉର୍ବରତା ବୃଦ୍ଧି କରାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ରହିବା ଆବଶ୍ୟକ। ଆମେ ତ ଶୁଖିଲା ମାଟିରେ ମଞ୍ଜି ବୁଣି ପାରିବାନି। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ରହିବ। ବେଶୀ ପାଣି ବି ରହିବନି, ବେଶୀ କମ୍ ବି ରହିବନି, ତା'ର ବତର ଠିକ୍ ରହିବା ଉଚିତ।